ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜି ମକର ମେଳା, ଆମେ ଆସିଛୁ ଖିଚିଂ, ସରି ଖିଚିଂ କହୁଛି, ଆମେ ଆସିଛୁ କେଶରୀ କୁଣ୍ଡ। ଟିକେ ଟିକେ ଭୁଲ ହେଇଯାଉଛି। ଆଉ ଆମ ସାଙ୍ଗରେ ଅଛନ୍ତି ମୋ ସାନ ଭାଇ ରିଙ୍କୁ, ଆଉ ତାଙ୍କ ପାଖରେ ଅଛନ୍ତି ମାମୁଁ, ଲକି ମାମୁଁ।
ହାଏ,
ତ ଆପଣମାନେ ସବୁ ରେଡ଼ି ତ?
ମକର ସଂକ୍ରାନ୍ତି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ଠିକ୍ ଅଛି, ଜୟ ହୋ। ତ ଆମେ ଏବେ ଯାଉଛୁ କେଶରୀ କୁଣ୍ଡ ଯାତ୍ରା।
ଜୟ ଜଗନ୍ନାଥ।
ମାମୁଁ, ଟାଇମ୍ କେତେ ହେଇଛି ପାଖାପାଖି?
ଟାଇମ୍ ହେଇଗଲାଣି ଆମର ଏବେ 1:30।
1:30 ହେଇଗଲାଣି ଟାଇମ୍। ଆଉ ଆମେ ଆସିଥିଲୁ ସରେଇ ମାମୁଁଘର, ସେଇଠୁ ବହୁତ ପାଖ, ମାନେ ମାତ୍ର 2 କିଲୋମିଟର।
ମାମୁଁ ଘର ଏଇଟା।
ତ ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ମେଳାରେ ଦେଖିବା କ'ଣ କ'ଣ ସବୁ ବସିଛି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଚାଲିଛି।
3।
ଜଲ୍ଦି ଭିଡ଼ିଓ ଦେଖନ୍ତୁ। ତ ଆମେ ଏଠି ଦେଖୁଛେ ଭାଇ ଜଣେ ବୋଧେ ସିଆଡ଼ୁ ବୁଲିକି ଆସି ସାରିଲେଣି, ଥକି ପଡ଼ୁଛନ୍ତି। ଭାଇ, ଆପଣ ମେଳା ଯାଇଥିଲେ? ହଁ, ଆପଣଙ୍କ ନାଁଟା?
ଆଜ୍ଞା, ଯାଇଥିଲି। ବିଜୟ କୁମାର ନାୟକ, ଟୁଣଟୁଣା ଘର। ଆଉ ମେଳା ଏତିକି ଭିଡ଼ ହେଇଛି ସେଇଠାରେ, ଏତେ ମାନେ ବହୁତ ବଢ଼ିଆ ଖୁସିର ମାହୋଲ ଚାଲିଛି।
ଆଚ୍ଛା, ହଁ ହଁ ହଁ
3 ବର୍ଷ ହେଲା ଏ ଯାତ୍ରା ଆଉ ନଥିଲା, ଆଉ ଏଇଟା ଲକଡାଉନ ଚାଲିଥିଲା, ମାନେ ଯାତ୍ରା ନ ହଉଥିଲା।
ହୁଁ।
ଆଉ ସେଇ ଯାତ୍ରା ମହୋତ୍ସବରେ ଆମେ ଏଇଠି ବୁଲିବା ପାଇଁ ଆସିଛୁ, ଆଉ ବହୁତ ବଢ଼ିଆ ମାନେ ଖୁସି ଲାଗୁଛି। ଯାତ୍ରାରେ ମା ଭଉଣୀ ସମସ୍ତେ ଆସିଛନ୍ତି, ଖୁସିର ଗୋଟେ ମାହୋଲ ଚାଲିଛି ଏଇ ଯାତ୍ରାର। ପେଙ୍କାଡ଼ି ଧରିକି ମୁଁ ବସିଛି ଏଇଠି।
ତ ଆପଣଙ୍କୁ ଆଜି ଯେଉଁ ଏଇଠି ଯାତ୍ରା ଯେଉଁ ଇଏ ହେଇଛି, ଆପଣଙ୍କୁ ବହୁତ ଖୁସି ଆପଣ?
ବହୁତ ଖୁସି ଆଜ୍ଞା।
ଆଜ୍ଞା, ଠିକ୍।
ଆଜ୍ଞା, ଯୋଉ ଯାତ୍ରା ନ ହଉଥିଲା, ଏଇଟା ମା ଭଉଣୀ ମାନେ ସମସ୍ତେ ଆସିଛନ୍ତି ସେଇ ଯାତ୍ରା ନାଗି।
ତାହେଲେ ପେଙ୍କାଳି ବାଜୁନି? ହଉ ହଉ, କିଛି ନାହିଁ, ପେଙ୍କାଳି ବାଜୁନି। ଆଉ ହଉ, ଠିକ୍ ଅଛି ଭାଇ, ଆମେ ଆଗେଇବା ତାହେଲେ।
ହଁ ପେଙ୍କାଳି ବାଜୁନି? ଆଜ୍ଞା, ବାଇ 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 ବାଇ।
ହଉ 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 ହଉ, କିଛି ନାହିଁ, ପେଙ୍କାଳି ବାଜୁନି। ଆଉ ହଉ, ଠିକ୍ ଅଛି ଭାଇ, ଆମେ ଆଗେଇବା ତାହେଲେ।
ହଁ ଆଜ୍ଞା, ବାଇ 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 ବାଇ।
ହଉ ହଉ, ବାଇ ବାଇ। ତ ଏଇଠୁ ଆପଣ ଦେଖିପାରୁଥିବେ ମେଳା ବସିଛି, ଏଇ ପାଖରୁ ସବୁ ପନିପରିବା ବି ଷ୍ଟାର୍ଟ ହେଇଛି, ଏଠି ବସିଛି।
ମେଳାରେ ପନିପରିବା କ'ଣ ହବ?
ଆଉ ପନିପରିବା ବା ମୁଖ୍ୟ ଆକର୍ଷଣ। ସେପଟେ ବି ବସିଛି ଆଇସ୍କ୍ରିମ୍, ଏପଟେ ବି ବସିଛି ଆଇସ୍କ୍ରିମ୍। ତ ରାସ୍ତାରେ ଯାଉ ଯାଉ ଗୋଟେ ବେଲୁନ ପାଇଗଲୁ, ନାଇଁ କି?
ଉଡି ଯାଉଛି,
ବେଲୁନ ଗୋଟେ ମିଳିଗଲା ଜଣଙ୍କର, ଉଡ଼ିକି ପଳେଇ ଆସିଲା। ଆଉ ହଁ,
ଉଡୁଛି ଦେଖୁନ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୈତରଣୀ ନଦୀ କୂଳ କେଶରୀକୁଣ୍ଡ। ଠିକ୍ ଆମର ନଦୀ ଜଷ୍ଟ ପଛପଟେ ଅଛି, ଆମେ ରହିଛୁ ପାହାଚ ଉପରେ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମାତ୍ରାରେ ଲୋକ ସବୁ ଭିଡ଼ ରହିଛନ୍ତି। ବର୍ତ୍ତମାନ ମେଳା ଷ୍ଟାର୍ଟ ହେଇଯାଇଛି, ଲୋକ ସଂଖ୍ୟା ଭର୍ତ୍ତି, ପୁରା ଖଚାଖଚ ଭିଡ଼। ଆଉ ଟିକେ ପରେ ଦେଖିବା ଗହଳି ପୁରା ଭର୍ତ୍ତି ରହିଯାଇଥିବ। ତ ଚାଲନ୍ତୁ ସେଠାକୁ ଯାଇକି କୁଣ୍ଡ ଦେଖିବା, କୁଣ୍ଡର ମାନେ ନଜାରାଟା କେମିତି ରହିଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ପାଣିଟି ପୁରା କେମିତି କ୍ଷୀର ଭଳିଆ ଦେଖାଯାଉଛି, ଦେଖୁନାହାନ୍ତି କଲରଟି। ଯଦି ଆପଣ ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଏଇ ଲୋକେସନ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲୋକେସନ୍ ଦେଖାଉଛି, ଦେଖନ୍ତୁ। କୁଣ୍ଡରେ ଥିବା କୁଣ୍ଡ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣ ଏଇଠି ଦେଖନ୍ତୁ, ଆପଣଙ୍କୁ ପ୍ରକୃତ କୁଣ୍ଡ କୋଉଟା ସେଇଟା ଦେଖାଉଛି। ହେଲା, ଆଜି ଡ୍ୟୁଟି ଛାଡ଼ି ଦେଇଛ କି? ହଉ, ଆଜି ଡ୍ୟୁଟି ବନ୍ଦ କି? ଛୁଟି ଛୁଟି। ହଁ,
ଏଠି ଆପଣ ଦେଖୁଛନ୍ତି ଖେଳନା ଦୋକାନ। ଏପଟେ ପ୍ଲାଷ୍ଟିକ ଜିନିଷ ସବୁ ଆସିଛି।
ଦେଖୁଛନ୍ତି ବହୁତ ଗହଳି, ସମୟ ବି 3:30 ପାଖାପାଖି ହେଇଗଲାଣି। ଆଉ ରିଙ୍କୁ ଅଛି ଆଗରେ, କ'ଣ ଚାଲିଛି କି?
ଭାଇ, ତମ ପାଇଁ ଚଷମାଟା ଆଣିଛି, ଟିକେ ପିନ୍ଧିଦେଲେ ହବ ନା?
ହଁ, କୋଉଟା ଏଇଟା? ଆରେ ଏଇଟା ହେଉନି ମ, ଗଳୁନି। ଆମ୍ବ ପଣସ ଦେଖ ଭାଇ, ଆମ୍ବ ପଣସ, ଆମ୍ବ ପଣସ।
କେତେ? 40 ଟଙ୍କା। କଞ୍ଚା ଆମ୍ବ 40, ସେପଟେ ପାଚିଲା ଆମ୍ବ, ସେପଟେ କଖାରୁ, ପଣସ, ଲାଉ, ସେ ଆତ ସବୁ ଅଛି। ଆପଣ ସବୁ କିଛି ପାଇପାରିବେ। ହରେକ ମାଲ କେତେ ଟଙ୍କା? 60 ଟଙ୍କା। ମକର ହାଟ ଥିବ, ମକର ମେଳା ବସିଥିବ, ଆଉ ହାଣ୍ଡିଆଟା ନଥିବ, ଏମିତି କେମିତି ହବ ମ? ଚାଲୁନ ଟିକେ ହାଣ୍ଡିଆ ଦେଖିବା।
ଆରେ ହଣିଆ ବାଲି ହଣିଆ ବଛେ କର ବାଲି ମୋର କୁସୁନା ବାଲି। ଆରେ ହଣିଆ ବୁଲେ ଉଧାର ଦେଇଥା, पैसा କିଛି ନାଇଁ ନ ମୋର
ଏଇ ଯୋଉ ଜାଗାଟା ଦେଖୁଛନ୍ତି ଆପଣମାନେ, ସେଇ ପାଖରେ ଆଗରେ ଥିଲା ପୋଲଟା। ବର୍ତ୍ତମାନ ଯୋଉଟାକି ଘୁଞ୍ଚେଇ ଦେଇକି ପାଣି ଏଠି ଟିକେ ଅଧିକ ଥିବାରୁ ସେଇପଟେ ରଖାଯାଇଛି ପୋଲ। ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇଠିକି ଯିବା। ଏବେ ଆମେ ସେଇ ପୋଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ପୋଲଟି କେମିତି ଟେମ୍ପୋରାରୀ ପୋଲ ବନା ହେଇଛି, ବାଉଁଶ ଫାଉଁଶ ଗାଡ଼ିକି ସବୁ। କଥାରେ ଅଛି, ରାସ୍ତାରେ ଗଲାବେଳେ କିଛି ଚିହ୍ନା ଅଚିହ୍ନା ନୂଆ ପୁରୁଣା ଲୋକ ଦେଖା ହେଇଯାନ୍ତି। ଆଶା କରୁଛି ସେପଟେ କିଛି ଚିହ୍ନା ଅଚିହ୍ନା ନୂଆ ପୁରୁଣା ଲୋକ ଦେଖାହେବେ।
ଯେ କାଇଁ କାଇଁ ଯାଇଥିଲ କାଇଁ?
କାଇଁ ଯାଇଥିଲା? ଆସିବ ଗୋଟେ ଆଜି ତ ଆସିଛ।
ଆରେ ହେଲା ସନ୍ଧ୍ୟା ବେଳକୁ ଦେଖା ହବ। ର ଯିବାର।
ଦେଖା ହେଇଗଲା ପ୍ରବୀଣ ବାବୁ ସହ।
ଆମର ଐତିହାସିକ ମେଳା କେଶରୀ ମେଳା।
କେଶରୀ ମେଳା
କେଶରୀ ମେଳା।
ତ ଦେଖା ସାକ୍ଷାତ ହେଇଗଲା। ପ୍ରବୀଣ ବାବୁ, କେମିତି ଅଛ?
ବଢ଼ିଆ।
ବଢ଼ିଆ, ଏ କ୍ଲାସ୍।
ଏ କ୍ଲାସ୍। କେମିତି ଅଛ?
ଆଉ ମୁଁ ତ ସବୁବେଳେ ଅଲୱେଜ ବିନ୍ଦାସ, କିଛି ଟେନସନ୍ ନାହିଁ।
ବିନ୍ଦାସ, କିଛି ଟେନସନ୍ ନାହିଁ।
ଆଉ ସବୁ ସେ ଉପରବାଲାଙ୍କ ଇଚ୍ଛାରେ ଚାଲିଛି।
ଯାହା ହବ ଆଉ।
ଆଉ ତ ଆପଣଙ୍କ ଗାଁର ମେଳା ନାଇଁ କି?
ଗାଁର ମେଳା ଆଉ ଗାଁର ଐତିହାସିକ ମେଳା ଆଉ।
ତ ସବୁ ଠିକ୍ ଠାକ୍ ଚାଲିଛି ତାହେଲେ?
ସବୁ ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ଆଉ ଏଇ ବର୍ଷ କେମିତି ଭିଡ଼ ଲାଗୁଛି? ଆଗ ବର୍ଷ ଆଗ ଥର ତ ପ୍ରାୟ ବନ୍ଦ ଥିଲା ବୋଧେ।
ପ୍ରାୟ ବନ୍ଦ ଥିଲା, 2 ବର୍ଷ ବନ୍ଦ ଥିଲା।
2 ବର୍ଷ। ଆଉ ଏବେ କେମିତି ସେ ଅନୁସାରେ ଭିଡ଼ ହେଇଛନ୍ତି?
ଏବେ ଠିକ୍ ଭିଡ଼ ହେଇଛନ୍ତି, ଠିକ୍ ଭିଡ଼ ହେଇଛନ୍ତି।
ନେକ୍ସଟ ବର୍ଷକୁ ଆଉ ଟିକେ ଭିଡ଼ ହେବେ।
ଆଉ ଟିକେ ଭିଡ଼ ହେବ ଆଉ।
ଠିକ୍ ଅଛି, ତ ଆପଣ ବି ବୁଲନ୍ତୁ, ଆମେ ବି ଆଗକୁ ବୁଲୁଛୁ ଆଉ।
ଆଜ୍ଞା।
ଠିକ୍ ଅଛି।
ଲେମନ ଲେମନ
ଲେମନ
ତମ ତିନିଟା ନା?
2 ଟଙ୍କା ମାରିଦେବା କି?
ଧର, ଧରଲ,
ହଁ, କାଇଁ କାଇଁ 2 ଟଙ୍କା ଟିକେ ଦିଅ।
ଟିକେ ପକାଇ ଦିଅ।
ଦଉଛି ମା।
ଓ ହେଲା
ହେଇଗଲା ଆମ ଦୁଇଟା ପରା।
ଦୁଇଟା କହିଲେ ପରା।
ଦୁଗା ଦୁଇଟା ପୁରା ଦୁଇ ଜଣ।
ଦୁଇଟା।
ଏ ଭାଇ, କ୍ୟାମେରା ମିଛ କୁହେନି। ଟିକେ ଟିକେ ପିଇଦେବା ନିମ୍ବୁ ପାନି। ଭଲ ଲାଗୁଛି? ଭଲ ଲାଗୁଛି। ଖାଲି କେମିକାଲଟା ପିଇକି କିଛି ହବନି, ଟିକେ ଅଧେ ରିଆକ୍ସନ କେବେ କେମିତି କରିବ ଆଉ। ଆହା ହା ହା। ତ ହଠାତ୍ ଆସୁ ଆସୁ ଦେଖାହେଲେ ସୁଧୀର ବାବୁ। ଏଇଟା ସୁଧୀର ବାବୁଙ୍କ ଗାଁ ନୁହଁ କି?
ହ୍ୟାଲୋ।
ହ୍ୟାଲୋ। ଆଉ ବୁଢ଼ାମରା କେଶରୀ।
କେଶରୀ, କେଶରୀ।
ଆଉ ଜଣେ ଦେଖାହେଲେ ସାଙ୍ଗେ ସାଙ୍ଗେ, ଆଶିଷ।
ଆଶିଷ।
ଆଶିଷ। ତ ଆଜି ସାଙ୍ଗେ ସାଙ୍ଗେ ତିନି ଚାରି ଜଣ ଦେଖା ହେଇଗଲେ ଭାଇମାନେ।
ଆଶିଷ ଭାଇ।
ତ ଆଚ୍ଛା, କେମିତି କ'ଣ ଖବର କୁହ?
ଖବର ପୁରା ଗାଁ ଯାତ୍ରା କେମିତି ଲାଗୁଛି?
ଝାକାସ, ଏ କ୍ଲାସ୍। ଏ କ୍ଲାସ୍।
ଗାଁ ଯାତ୍ରା କେମିତି ଲାଗୁଛି?
ଆଉ ଗାଁ ଯାତ୍ରା ଏ କ୍ଲାସ୍, ବହୁତ ସୁନ୍ଦର ହେଇଛି। ଆଉ ବହୁତ ଦିନ ପରେ ଆମେ ଆସୁଛୁ, ତେଣୁକରି 2 ବର୍ଷ ବନ୍ଦ ଥିଲା କୋଭିଡ଼ ଟାଇମ୍।
2 ବର୍ଷ ବନ୍ଦ ଥିଲା ନା? 2 ବର୍ଷ ପରେ ପୁଣି ହଉଛି।
ତ ଭିଡ଼ ବି ବଢ଼ିଆ ଅଛି, ଆଉ ମାନେ ଆଗକୁ ଆହୁରି ଭଲ ହବ। ଆଉ ଏଇଟା 2 ବର୍ଷ ଗ୍ୟାପ୍ ପିରିୟଡ଼ରେ ଯାହା ହେଇଛି। ଆଉ କିଏ କିଏ ସବୁ ଦେଖାଉଛନ୍ତି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ଆଉ। ଠିକ୍ ଅଛି। ତ ସୁଦୂର ରରୁଆଁ ଆଉ ଅଙ୍ଗାରପଦା ପାଖାପାଖି ବାଉଁଶପୁର ସେ ଏରିଆ ଭିତରୁ କଲନ୍ଦାରୁ ମିଶିକି ପଳେଇ ଆସିଛନ୍ତି କିଛି ଆମର ଭାଇ ଭଉଣୀ। ତ ଦେଖନ୍ତୁ, ଆଉ କେତେବେଳେ ଆପଣ ଆସିଲେ?
ଘଣ୍ଟା ହେଇଗଲା।
ଘଣ୍ଟେ କେତେ? ବୁଲାବୁଲି ଠିକ୍ ଠାକ୍ ଚାଲିଛି? ଆଉ ମେଳା ପୁରା ବୁଲାବୁଲି ହେଇଗଲାଣି ତ? ଠିକ୍ ଅଛି, ତାହେଲେ ବୁଲାବୁଲି କରନ୍ତୁ ଆଉ। ହଁ, ହଉ। ପ୍ରଥମେ ଥିଲୁ ନଦୀ ସେପଟେ, ସେ ଜାଗାଟା ଥିଲା କେଉଁଝର, ଆଉ ଏଇପଟେ ହେଲା ରରୁଆଁ। ଆପଣଙ୍କୁ ଦେଖାଉଛି, ଏଇଟା ରରୁଆଁ ବ୍ଲକରେ ଯାଉଛି, କେଶରୀ ବୁଢ଼ାମରା କେଶରୀ ଏ ସାଇଡ଼ଟା। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଲା ମୟୂରଭଞ୍ଜ କେଉଁଝର ବର୍ଡ଼ର। ତ ସେପଟେ ହେଲା କେଉଁଝର, ଏପଟେ ହେଲା ମୟୂରଭଞ୍ଜ। ତ ମାମୁଙ୍କ ସହିତ ଦେଖା ହେଇଗଲା।
ହଁ, ଥାଉ ଥାଉ।
ଏଠି ସମସ୍ତେ ଅଛନ୍ତି।
ନାନା କରିବା, ନାନା କରିବା, ଶିବ ନାନା ଆସିନି, ଛୁଆ ଆସିନି। ଇଏ ହେଲା ସେ କେଶରୀ ମନ୍ଦିର। ତ ଏଠି ପୂଜା ପାଠ ଚାଲିଛି। ତ ଏଠି ଦେଖା ହେଇଗଲେ ମାମୁଁ, ଭଦ୍ରାସାଇ ମାମୁଁ ଆଉ ମାଇଁ ସମସ୍ତେ ଆସିଛନ୍ତି। ସେପଟେ ବିଭୂତି ମାମୁଁ, ଦୁଲାଲ ମାମୁଁ ସମସ୍ତେ ଦେଖା ହେଇଗଲେ। ଆଉ ହଉ, ଆଜି ଗୋଟେ ବଢ଼ିଆ ଦିନ। ଆଉ ତ ମୁଁ ବର୍ତ୍ତମାନ ଆପଣଙ୍କୁ ଟପ୍ ଭ୍ୟୁ ଦେଖାଉଛି, କେମିତି ଏଇଠୁ ପୁରା ମେଳାର ପୁରା କେମିତି ଲୋକ ଅଛନ୍ତି ପୁରା ଦେଖାଯାଉଛି। ଆସ, ତୁମକୁ ବୁଲେଇକି ଦେଖେଇଦେବି। ଖାଇବା କ'ଣ ଦିଟା ଖାଇବା? କ'ଣ ଦିଟା ଖାଇବା?
ଖାଇବା।
ଆସନ୍ତୁ ଖାଇବା ମଥୁରା କେକ୍, ଆସନ୍ତୁ। ଲଙ୍କା ଚପ୍, ମଥୁରା କେକ୍। ଭାଇ, 10 ଟଙ୍କାର କେତେଟା? ଲଙ୍କା ଦୁଇଟା, ଇଏ ତିନିଟା। ହଉ, ଆମକୁ ଦେଲେ 10 ଟଙ୍କାର କଟଲେଟ୍ ଆଉ 10 ଟଙ୍କାର ଲଙ୍କା, ଠିକ ନା?
ଏଇ 50 ଟଙ୍କା ପାର୍ସଲ କରିଦେବ।
ଗରମା ଗରମ ରେଡି ହେଇଯାଇଛି ମଥୁରା କେକ୍। ଆଉ ମଥୁରା କେକ୍ ତ ଖାଉନି, ଏଇଟା କଟଲେଟ୍। ଠିକ ଅଛି, ଟିକେ ଅଲଣା ଲାଗୁଛି। ସାଇଡ଼ରେ ଲୁଣ ଦିଆହେଇଛି, ଲୁଣ ଦେଇ ଖାଇଦେବା। ଆଉ ତ ଆମେ ବର୍ତ୍ତମାନ ଏଗରୋଲ ଦୁଇଟା ଖାଇବା, ସିଙ୍ଗଲ ଏଗରୋଲ କର। ତ ବର୍ତ୍ତମାନ ଆମେ ଦୁଇଟା ସିଙ୍ଗଲ ଏଗରୋଲ ଖାଇବା। ତ ଏବେ ସିଙ୍ଗଲ ଏଗରୋଲର ରେଟ୍ ଅଛି 40 ଟଙ୍କା, ଆଉ ଆମେ ଦୁଇ ଜଣ ଦୁଇଟା ଖାଇବୁ। ତ ଠିକ୍ ଅଛି, ଆସନ୍ତୁ କେମିତି କ'ଣ ବନା ହେଉଛି, ଆଉ ତାପରେ ଖାଇକି କହୁଛି କେମିତି କ'ଣ ଟେଷ୍ଟ ରହିଛି। ହ୍ୟାଲୋ, ମନ୍ଦିର ପାଖରେ।
ପିଆଜ ଟିକେ ଅଧିକା ଦେଇଦିଅ, ଆଉ ଜିରା ଗୁଣ୍ଡ ଟିକେ ନେଇଯିବ।
ଇଏ ତ ରୋଲ୍ ହେଇଗଲା ରେଡ଼ି। ଆଉ ଏବେ ଖାଇକି କହିବା କେମିତି କ'ଣ ଟେଷ୍ଟ ଲାଗୁଛି। ଭଲ ଲାଗୁଛି, ଆଉ ରୋଲ୍ର ସାଇଜ୍ ବି ଠିକ୍ ଅଛି, 40 ଟଙ୍କାକୁ ଠିକ୍ ଅଛି, ଏ କ୍ଲାସ୍। ତ ଦେଖା ହେଇଯାଇଛି ମୋର ପ୍ରିୟ ବନ୍ଧୁ ମିଷ୍ଟର ସଞ୍ଜୟ ସିଂହାନିଆ। ତ ଆସିଯାଇଛନ୍ତି କେଶରୀ କୁଣ୍ଡ, ମୋର ଇନଭିଟେସନ୍ ଥିଲା, ଯାହା ହଉ ଏତେ ଦୂରରୁ ଆସିଛନ୍ତି। ଆଉ କ'ଣ ତ କେମିତି କ'ଣ ରାସ୍ତା ଠିକ୍ ଥିଲା ତ ମଝିରେ ଟିକେ?
ରାସ୍ତା ଟିକେ ଖରାପ ଥିଲା, ଏଇ ଭିତରେ ଭିତରେ ଆସିକି ବାଇକ୍ ରଖିଛୁ।
ହଁ, ତ ଆଉ ଥରେ ଏଇନା କେତେ ସମୟ ରହିବ ନା କେମିତି କ'ଣ? ନା ଚାଲ ମାମୁଁ, ନା ମାମୁଁ ଘର ଆଡ଼ୁ ବୁଲି ଆସିବ ଯଦି ଚାଲ ସିଆଡ଼ୁ।
ନା, ରହିବା ଟିକେ ଘଣ୍ଟେ ରହିବା। ଯିବା ଯିବା।
ତ ଏଇଠୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଆମର ଇଏ ଦେଇକି, ପୋଲ ଦେଇକି ଯିବ, ତାପରେ ସିଆଡ଼େ ରାସ୍ତା ଏଇ ପାଖରେ, ବାଇକ୍ ଫାଇକ୍ ଯିବ।
ଆଉ ବାଇକ୍ ଚାଲି ଚାଲି ଯିବା। ଚାଲି ତ ବହୁତ ଦୂର ହବ।
ଚାଲି ଚାଲି ଯିବା ଦୂର, ଆଉ ଯଦି ଯିବ ମାନେ ଚାଲି ଚାଲି ଯିବ, ଆଜି ରହିଯିବ ବରଂ କାଲି ଯିବ।
ଆଜି କାମ ଅଛି, ପଳେଇବା।
ପଳେଇବ ବୋଲି କହୁଛି। ଆଉ ଯାହା ବି ହଉ ଆସିଛୁ ସାଙ୍ଗ ସାଙ୍ଗେ ଦେଖା ସାକ୍ଷାତ, କିଛି ନହେଲେ ଟିକେ ହସ ଦୁଃଖ କାନ୍ଦରେ।
ଫୋନ ତ ଲାଗୁନାହିଁ।
ଫୋନ୍ ଲାଗୁନାହିଁ, ଫୋନ୍ ନାହିଁ, ମେସେଜ ବି ନାହିଁ। ତ ଭିଡ଼ ହେଇଯାଉଛି ଗୋଟେ ଛୋଟ ଏରିଆ ଭିତରେ, ବହୁତ ବଡ଼ ବହୁତ ଲୋକ ହେଇଯାଇଛନ୍ତି। ଯାହା ବି ହଉ, ଆଉ କ'ଣ, ଏଇ ତ ଜୀବନ, ପାଣି ପବନ, ପାଣି ପବନ।
ଏଇ ତ ଜୀବନ।
ହଉ, ବର୍ତ୍ତମାନ ଆଲାଉନ୍ସ ହେଉଛି ସେପଟେ, ଆପଣମାନେ ଶୁଣିପାରୁଥିବେ ଯଦି ଆପଣଙ୍କୁ ସାଉଣ୍ଡ କ୍ଲିଅର ଆସୁଥିବ। ପ୍ରାୟତଃ ସାଉଣ୍ଡ ଏତେ ଖାସ୍ ହେଉନାହିଁ ଯେ ହାତୀ ଆସିଛନ୍ତି, ତେଣୁ କରିକି ସରେଇ ଜଙ୍ଗଲରେ, ତେଣୁ କରିକି ସେମାନେ କହୁଛନ୍ତି ଯେଉଁମାନେ ଅଯଥା ଭିଡ଼ କରୁଛନ୍ତି ବା ଅଧିକା ଲୋକ ରହିଯାଇଛନ୍ତି ବର୍ତ୍ତମାନ ଚାଲିଯାଆନ୍ତୁ, କାହିଁକି ଭିଡ଼ କରନ୍ତୁ ନାହିଁ।
ସରେଇ ଜଙ୍ଗଲରେ।
ଆଉ ଯେଉଁମାନେ ଦୂର ଜାଗାରୁ ବି ଆସିଛନ୍ତି ପଳାନ୍ତୁ, କାହିଁକି ହାତୀ ଆସିଛି, ମାନେ ଗୋଟେ ବିପଦପୂର୍ଣ୍ଣ ସଂକେତ। ଆଉ ଆମେ ବି ବର୍ତ୍ତମାନ ପଳାଉଛୁ, ଆଉ ବେଶୀ ଲେଟ୍ କରିବା ନାହିଁ। ତ ଆମେ ଯାଉଛୁ, ଲାଷ୍ଟ ଆଇସ୍କ୍ରିମ୍ ଟିକେ ଖିଆ ହେଉଛି। ତ ସୂଚନାଟା ଥିଲା ଅଧା ଅଧା ଶୁଣାଯାଇଥିଲା।
ତ ସେଟା ସରେଇ ଜଙ୍ଗଲ ନୁହଁ, ଟୁନଟୁଣା ଜଙ୍ଗଲରେ ଦନ୍ତା ହାତୀ ବାହାରିଛନ୍ତି। ତେଣୁ କରିକି ସେମାନେ ତାଙ୍କର ଯେଉଁ ଉପରେ କମିଟି ବାଲା ଅଛନ୍ତି ବା ଯିଏ ଯେଉଁ ମେଳାର ଆୟୋଜକ ଯିଏ ଥିଲେ, ସିଏ ଉପରେ ଯାହା ହଉ ଆନାଉନ୍ସ କରୁଛନ୍ତି କି ଯେଉଁମାନେ ଅଯଥା ରହିଯାଇଛନ୍ତି ତ ସେମାନେ ଦୟାକରି ଶୀଘ୍ର ଜାଗା ଛାଡ଼ି ଯାଆନ୍ତୁ, କାହିଁକି ନା ସନ୍ଧ୍ୟା କରନ୍ତୁ ନାହିଁ, ମେଳା ବି ଭାଙ୍ଗି ସାରିଛି। ତେଣୁ କରିକି ମେଳାର ଟାଇମ୍ ବି ସରିଗଲାଣି। ତ ଯାହା ହଉ ଲୋକକୁ ସେମାନେ ସଚେତନ କରାଉଛନ୍ତି ଆଉ ବାର୍ତ୍ତା ଦେଉଛନ୍ତି କି ଟିକେ ନିଜେ ସୁରକ୍ଷାରେ ଭଲ ଭାବରେ ଆରାମସେ ଯାଆନ୍ତୁ, ଏଠାରେ ଆଉ ଜାଣି ଜାଣି ଭିଡ଼ କରନ୍ତୁ ନାହିଁ। ତ ଭଲ କଥା, ଶୀଘ୍ର ଆମେ ବି ପଳେଇବା, ଆଉ ଲେଟ୍ କରିବାନି।